ସରକାର ଚାହିଁଲେ ସବୁକିଛି କରିପାରିବେ। ତ ସରକାର କେତେ ମାତ୍ରାରେ କରିପାରିବେ? ଯଦି ଏ ପାଖେ ପଇସା ଇନଭେଷ୍ଟ କରିବେ, ଆଉ କେଉଁ ପାଖକୁ ମଧ୍ୟ ଆମଠୁ ଟାଣିବେ। କେବେ କ୍ଷମତାକୁ ଫେରିବାର ଚାନ୍ସ ନାହିଁ। ଥରେ କ୍ଷମତାସୀନ ଦଳଟିଏ ଥରେ କ୍ଷମତାରୁ ଗଲା ପରେ ତା ପାଇଁ ଆଉ ଥରେ କ୍ଷମତା ଫେରିବା ପାଇଁ କେତେ ବର୍ଷ ଲାଗିପାରିବ କହିହେବ ନାହିଁ। ସେମାନେ କାଲି ତାଙ୍କ ଶକ୍ତି ପ୍ରଦର୍ଶନ କଲେ, କିନ୍ତୁ ଶକ୍ତି ପ୍ରଦର୍ଶନ କଲେ ବି ଦଳ ଭିତରେ ଏବେ ବି ଗୋଷ୍ଠୀ କନ୍ଦଳ ରହିଛି। ଗୋଟେ ହେଉଛି ପରିବାପତ୍ର ଆମଦାନୀକି ଚାହିଁକି ଚାଷୀ ନିର୍ଦ୍ଦିଷ୍ଟ ପନିପରିବାର ଦର ଆପଣ ନିୟନ୍ତ୍ରଣ କରିପାରିବେନି। ଚାଷୀର ଉତ୍ପାଦନ ଉପରେ ପରିବାର ଯେଉଁ ପରିବାପତ୍ର ଦର ନିୟନ୍ତ୍ରଣ ହୋଇଥାଏ। ତ ଅଦିନିଆ ମେଘ ଫସଲ ଉଜାଡ଼ି ଦେଲା ପରେ ଯେଉଁ ଚାଷୀ ପାଖରେ କମ୍ ଫସଲ ହେଲା, କ୍ଷତିପୂରଣ ତ ଗ୍ରାହକ ଦେବେନି, ତେଣୁ କ୍ଷତିପୂରଣଟା ସେ ବଜାରରୁ ଉଠାଇବ। ତେଣୁକରି କେବଳ ଯେଉଁ ସରକାରଙ୍କର ଯେଉଁ ଖାଉଟି ସାମଗ୍ରୀ ଉପରେ, ଆଳୁ ପିଆଜ ଉପରେ ନିୟନ୍ତ୍ରଣ କି ନିଜେ ଆଣିକି କିଛି ସବସିଡ଼ିରେ ଲୋକଙ୍କୁ ଦେଇପାରିବେ। ସରକାର ଚାହିଁଲେ ସବୁକିଛି କରିପାରିବେ। ତ ସରକାର କେତେ ମାତ୍ରାରେ କରିପାରିବେ? ଯଦି ଏ ପାଖେ ପଇସା ଇନଭେଷ୍ଟ କରିବେ, ଆଉ କେଉଁ ପାଖକୁ ମଧ୍ୟ ଆମଠୁ ଟାଣିବେ। ତେଣୁ ଦରଦାମ ସଦାବେଳେ ରହିଛି। ଦରଦାମ ବିରୁଦ୍ଧରେ ବିରୋଧୀ ଯିଏ ରହେ ତା ପ୍ରତିବାଦ କରେ। ତେଣୁ କାଲି ଦରଦାମ କିନ୍ତୁ ଲୋକଙ୍କୁ ବାଧୁଛି, କିନ୍ତୁ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଉପଯୁକ୍ତ ମୋହନ ସରକାର ପଦକ୍ଷେପ ନେବା ଦରକାର। କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସେ ଦୁଇ ଜଣ ଦୁଇଟି ସରକାର, ଡବଲ ଇଞ୍ଜିନ୍ ସରକାର ଚାହିଁଲେ ଦରଦାମ ନିୟନ୍ତ୍ରଣ ହୋଇପାରିବ, ଯେଉଁ ଲୋକଙ୍କୁ ଆଉ ବାଧିବ ନାହିଁ। ତାଙ୍କର କହିଲେ ଆମେ ଦରଦାମ ବିରୁଦ୍ଧରେ ପ୍ରତିବାଦ କରୁଛୁ, ପ୍ରତିବାଦ ଆଳରେ ଦଳକୁ ସୁସଂଗଠିତ କରିବାର ଏକ ସୁଯୋଗ ଥିଲା ହେଲେ। ତେଣୁକରି ସେମାନେ କାଲି ତାଙ୍କର ଶକ୍ତି ପ୍ରଦର୍ଶନ କଲେ, କିନ୍ତୁ ଶକ୍ତି ପ୍ରଦର୍ଶନ କଲେ ବି ଦଳ ଭିତରେ ଏବେ ବି ଗୋଷ୍ଠୀ କନ୍ଦଳ ରହିଛି। ତେଣୁ ଦେଖାଯାଉ କଂଗ୍ରେସ ଇଏ ବିଜେଡ଼ି କେତେ ନିଜକୁ ସବଳ କରିପାରୁଛି ନା ଦୁର୍ବଳ ହେଉଛି, ତା ସମୟ କହିବ। କି ଏବେ କ୍ଷମତାକୁ ଫେରିବାର ଚାନ୍ସ ନାହିଁ। ଥରେ କ୍ଷମତାସୀନ ଦଳଟିଏ ଥରେ କ୍ଷମତାରୁ ଗଲା ପରେ ତା ପାଇଁ ଆଉ ଥରେ କ୍ଷମତା ଫେରିବା ପାଇଁ କେତେ ବର୍ଷ ଲାଗିପାରିବ କହିହେବ ନାହିଁ। କାରଣ ନବୀନ ବାବୁଙ୍କର ସେ ଭୟସ ନାହିଁ, ଆଉ ସେ ବୟସ ନାହିଁ। ଲୋକଙ୍କ ଚଏସ୍ ଯାହା ଅଛି ତାହା କମିବ। ତେଣୁକରି ଏବେଠାରୁ ବିକଳ୍ପ ନେତୃତ୍ୱ ବିଜେଡ଼ି ଯଦି ତିଆରି ନ କରିବ, ତାହେଲେ ବିଜେଡ଼ି ଦଳ ରହିପାରେ, କିନ୍ତୁ ଦୁର୍ବଳ ହେବ।